ନମସ୍କାର, ମୁଁ ଅମିଷା ଦାସ, ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ ମୋତେ ମଧ୍ୟ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ମନ୍ଦିରର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନେଇ ପାଣ୍ଠି। ଗତ 8 ତାରିଖ ଦିନ ବାରିପଦା ଗସ୍ତରେ ଆସି ମୟୂରଭଞ୍ଜବାସୀଙ୍କୁ ନୂଆବର୍ଷର ଭେଟି ଦେଇଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ମନ୍ଦିରର ପରିଚାଳନାରେ ବ୍ୟାପକ ତ୍ରୁଟିକୁ ନେଇ ମନ୍ଦିରରେ ଅଭିଯୋଗ ହୋଇ ଆସୁଥିଲା। ଏପରିକି ସେବାୟତଙ୍କ ଦରମା ମଧ୍ୟ ପଇଠ କରିବାକୁ ଅସମର୍ଥ ହୋଇପଡ଼ିଥିଲା ଦେବୋତ୍ତର ବିଭାଗ। ସେଥିପାଇଁ ସେବାୟତମାନେ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 5 କୋଟି ଟଙ୍କା ଉନ୍ନତିକରଣ ପାଇଁ। ସେ ପଇସାଟା କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେବ, ସେଟା ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ। ସେ ଆଗାମୀ ଦିନରେ ଖର୍ଚ୍ଚ ହେଇକି କାମ ହେଲା ପରେ ଜଣାପଡ଼ିବ ଯେ ଜିଲ୍ଲାବାସୀ କି ମନ୍ଦିର ସେବାୟତ କେତେ ଉପକୃତ ହେବେ, ସେ ଆଗାମୀ ଦିନରେ ଜଣାପଡ଼ିବ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ। ଦୀର୍ଘ ଦିନ ଧରି ଆମେ ବହୁତ ଦାବିପତ୍ର, ଧାରଣା, ଅନଶନ, ପଦଯାତ୍ରା କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ହୁଦବୋଧ ହେଲା ଯେ ଏଇ ଜିନିଷ ଦରକାର ଏଠି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱକଣ୍ଠରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଇ 5 କୋଟି ଟଙ୍କା ଘୋଷଣା କରିଛନ୍ତି। ସେଥିପାଇଁ ଆମେ ବହୁତ କୃତଜ୍ଞ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଘୋଷଣା କଲେ ଆମେ ଖୁସି, କିନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ଏ 35 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆହେଇଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କେମିତି ପର୍ଯ୍ୟାୟକ୍ରମେ ସେଗୁଡ଼ାକ କେମିତି ତୁଲେଇବେ, ସେଟାକ ଆମେମାନେ ଅପେକ୍ଷା କରୁଛୁ। ଆଉ
ଏପରି ସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସମସ୍ତଙ୍କୁ ଆନନ୍ଦିତ କରିଦେଇଛି। ତ ଯେତେ ଶୀଘ୍ର ସମ୍ଭବ ଅନୁଦାନ ରାଶିକୁ କାର୍ଯ୍ୟରେ ଲଗାଇ ମନ୍ଦିରର ସୁପରିଚାଳନା କରିବାର ସମୟ ଆସିଯାଇଛି। ମୟୂରଭଞ୍ଜରୁ କଳିଙ୍ଗ ଟିଭି, ଅମିଷା ଦାସ।